ନମସ୍କାର, ହୋମ୍ ଷ୍ଟାଇଲ୍ କୁକିଂ ପଦ୍ମିନୀ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ବିନା ପିଆଜ ରସୁଣ, ବିନା ଟମାଟୋ ଦେଇକି ଆଳୁ ତରକାରୀ, ଯେଉଁଟାକି ଆପଣ ଓଷା ବ୍ରତରେ ମଧ୍ୟ ତିଆରି କରିକି ଖାଇପାରିବେ। ବହୁତ ଟେଷ୍ଟି ଲାଗିଥାଏ। ଆପଣ ୟାକୁ ରୁଟି, ଭାତ, ପରଟା ଯେଉଁଥିରେ ଚାହିଁବେ ଖାଇପାରିବେ। ଏହି ତରକାରୀଟି ରୁଟି, ପରଟା, ପୁରୀ ସହିତ ବହୁତ ଟେଷ୍ଟି ଲାଗିଥାଏ। ଥରେ ଟ୍ରାଏ କରିକି ଦେଖନ୍ତୁ। ଆଶା କରୁଛି ରେସିପିଟା ଆପଣମାନଙ୍କୁ ଭଲ ଲାଗିବ। ରେସିପିଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଦେଖିନେବା ଆଜିର ରେସିପି। ଆଳୁ ତରକାରୀ ତିଆରି କରିବା ପାଇଁ ପ୍ରଥମେ ଆମେ ଦହି ନେଇଯିବା। ଦହି ଏଠି ଫ୍ରେଶ୍ ଦହି ନିଅନ୍ତୁ, ଖଟା ଦହି ଜମାରୁ ନେବେନି। ମୁଁ ଏଠି 1.5 କପ୍ ଦହି ନେଇଛି। ଏବେ ଆମେ ଏଥିରେ ଶୁଖିଲା ମସଲା ଗୁଡ଼ିକ ଦେଇଦେବା। ମସଲା ଗୁଡ଼ିକରେ ଏଠି ମୁଁ ନେଇଛି ହଳଦୀ ପାଉଡ଼ର 1 ଟିସ୍ପୁନ୍, ଜିରା ଧନିଆ ପାଉଡ଼ର 2 ଟିସ୍ପୁନ୍। ମୁଁ ଏଠି ଘରେ ତିଆରି ଜିରା ଧନିଆ ପାଉଡ଼ର ନେଇଛି, ଆପଣଙ୍କ ପାଖରେ ଯେଉଁଟା ଅଛି ଆପଣ ନେଇପାରିବେ। ଏବେ ଆମେ ଏଥିରେ ଦେବା ରେଡ଼୍ ଚିଲି ପାଉଡ଼ର 1 ଟିସ୍ପୁନ୍। ଏଠି ରାଗ ଆପଣ ନିଜ ହିସାବରେ କମ୍ ବେଶୀ କରିପାରିବେ। ଦହି ଆଉ ମସଲା ଗୁଡ଼ିକୁ ଭଲ ଭାବରେ ଫେଣ୍ଟି ନେବା, ଯେମିତି ଏଥିରେ ଗୋଠାଳିଆ ନ ରହିବ, ଭଲ ଭାବରେ ଚିକଣ ହୋଇ ମିଶିଯିବ। ଦେଖନ୍ତୁ ଏମିତି। ଏଠି ଦହିକୁ ଫେଣ୍ଟିବା ନିହାତି ଜରୁରୀ, ନହେଲେ ଯେତେବେଳେ ଆପଣ ଏହାକୁ ତରକାରୀରେ ପକାଇବେ ଦହିଟା ଛିଣ୍ଡିଯିବ। ତ ସେଇଥିପାଇଁ ଦହିକୁ ନିହାତି ଫେଣ୍ଟି ନିଅନ୍ତୁ ଭଲ ଭାବରେ। ଏବେ ଏଠି ଇଏ ରେଡ଼ି ହୋଇଯାଇଛି, ଭଲ ଭାବରେ ମୁଁ ୟାକୁ ଫେଣ୍ଟି ନେଇଛି। ଏବେ ଆମେ ଗୋଟେ ତାୱା ନହେଲେ କଢ଼େଇ ନେଇଯିବା, ସେଥିରେ ଦେଇଦେବା ରିଫାଇନ୍ ଅଏଲ୍ 4 ଟି ସ୍ପୁନ୍। ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ତେଲଟା ଗରମ ହେଲା ପରେ ଏଥିରେ ଦେବା ସିଝାଇକି ରଖାହେଇଥିବା ଆଳୁ। ଆଳୁ ଏଠି ନିଜ ହିସାବରେ କମ୍ ବେଶୀ କରିପାରିବେ। ଏବେ ଆମେ ଆଳୁକୁ ତାୱା କିମ୍ବା କଢ଼େଇରେ ଦେଇଦେବା ଆଉ 5ରୁ 10 ମିନିଟ୍ ପାଇଁ ଏହାକୁ ଭଲ ଭାବରେ ଭାଜି ନେବା, ଯେ ପର୍ଯ୍ୟନ୍ତ ଆଳୁର କଲର୍ଟା ଚେଞ୍ଜ ନ ହୋଇଯାଇଛି। ହାଫ୍ ଟି ସ୍ପୁନ୍ ଲୁଣ ଦେଇଦେବା, ଯାହାଦ୍ୱାରା କି ଲୁଣ ଦେବା ଦ୍ୱାରା ଆଳୁରେ ଭଲ ଭାବରେ ଭେଦି ପାରିବ। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା ଆଉ ଯେ ପର୍ଯ୍ୟନ୍ତ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ଆସିଯାଇଛି ଏହାକୁ ଭାଜି ନେବା। କିଛି ସମୟ ପରେ ଏଠି ଦେଖନ୍ତୁ, ଆମର ଆଳୁଟା ଭଲ ଭାବରେ ଭାଜି ହୋଇଯାଇଛି। ଏବେ ଆମେ ଏଥିରେ ଦେବା କସ୍ତୁରୀ ମେଥି 1 ଟି ସ୍ପୁନ୍। କସ୍ତୁରୀ ମେଥି ଦେବା ଦ୍ୱାରା ତରକାରୀର ବାସ୍ନାଟା ବହୁତ ଭଲ ଆସିଥାଏ। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା ଆଉ ଅଧା ମିନିଟ୍ ପାଇଁ ୟାକୁ ଏମିତି ଭାଜି ନେବା। କସ୍ତୁରୀ ମେଥି ଦେଇସାରିଲା ପରେ ଆପଣ ଯଦି ଚାହିଁବେ ୟାକୁ ସ୍କିପ୍ ମଧ୍ୟ କରିପାରିବେ। ଏଠି ଦେଖନ୍ତୁ, ଆଳୁଟା ଭାଜି ହୋଇଯାଇଛି। ଏବେ ଆମେ ଗୋଟେ କଢ଼େଇ ନେଇଯିବା। କଢ଼େଇରେ ଦେଇଦେବା 5 ଟେବୁଲ୍ ସ୍ପୁନ୍ ରିଫାଇନ୍ ଅଏଲ୍। ତେଲଟା ଗରମ ହେଲା ପରେ ଏଥିରେ ଦେବା ପଞ୍ଚଫୁଟଣ 1 ଟି ସ୍ପୁନ୍। ଭଲ ଭାବରେ ପଞ୍ଚଫୁଟଣକୁ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ମୁଁ ନେଇଛି କୋରିକି ରଖା ହେଇଥିବା ଅଦା, ଗୋଟିଏ କଞ୍ଚା ଲଙ୍କା। ଏବେ ଆମେ ୟାକୁ ତେଲରେ ଦେଇଦେବା। ଏଗୁଡ଼ିକୁ ଅଳ୍ପ ଟିକେ ଆମେ ଭାଜି ନେବା ଅଧା ମିନିଟ୍ ପାଇଁ। କିଛି ଭୃସଙ୍ଗ ପତ୍ର ଦେଇଦେବା, ହାଫ୍ ଟି ସ୍ପୁନ୍ ହିଙ୍ଗୁ ଦେଇଦେବା। ହିଙ୍ଗୁ ଦେବା ଦ୍ୱାରା ତରକାରୀର ବାସ୍ନାଟା ବହୁତ ଭଲ ଆସିଥାଏ, ଟେଷ୍ଟ ମଧ୍ୟ ବହୁତ ଭଲ ଆସିଥାଏ। ହାଲକା ୟାକୁ ଭାଜି ନେବା। ଏବେ ଆମେ ଏଥିରେ ଦେବା ପୁଣି କସ୍ତୁରୀ ମେଥି ହାଫ୍ ଟି ସ୍ପୁନ୍। ହାଲକା ଟିକେ ଭାଜି ହେଇଗଲା ପରେ ଏବେ ଆମେ ଏଥିରେ ଦେଇଦେବା ଗୋଳିକି ରଖା ହେଇଥିବା ଦହି ଆଉ ମସଲା ଗୁଡ଼ିକ ଯେଉଁ ମିକ୍ସ କରିକି ରଖିଥିଲେ ତାକୁ ଦେଇଦେବା। ଏଠି ଧ୍ୟାନ ରଖନ୍ତୁ, ଦହି ଦେଲା ସମୟରେ ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ ରଖିବେ ଆଉ ଦହିଟା ଦେବେ, ନହେଲେ ଯଦି ହାଇ ଫ୍ଲେମ୍ରେ ଥିବ ଆଉ ଦହିଟା ଦେଇଦେବେ ତାହେଲେ ଛିଣ୍ଡିଯିବ ଦହିଟା। ଏବେ ଆମେ ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା ଆଉ ୟାକୁ ଯେ ପର୍ଯ୍ୟନ୍ତ ଦହିଟା ଭଲ ଭାବରେ ଫୁଟି ନଯାଇଛି ସେ ପର୍ଯ୍ୟନ୍ତ ୟାକୁ ଆମେ ଘାଣ୍ଟି ନେବା। କିଛି ସମୟ ପରେ ଏଠି ଦେଖନ୍ତୁ, ଦହିଟା ଫୁଟିଗଲାଣି। ଏବେ ଆମେ ଏଥିରେ ଦେଇଦେବା 1/4 ଟି ସ୍ପୁନ୍ ଆମଚୁର ପାଉଡ଼ର। ଆମଚୁର ପାଉଡ଼ର ଅଧିକ ନେବେନି, ବହୁତ କମ୍ ନେବେ। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟା ଭଲ ଲାଗୁଥିଲେ ପ୍ଲିଜ୍ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ଠାରେ ପ୍ରଥମେ ପହଞ୍ଚି ପାରିବ। ଦହିଟା ଭଲ ଭାବରେ ଫୁଟିଗଲା ପରେ ଏଠି ଦେଖନ୍ତୁ, ମୁଁ ଭାଜିକି ରଖାହେଇଥିବା ଆଳୁକୁ ଦେଇଦେଇଛି। ଏବେ ଆମେ ୟାକୁ ଏମିତି ଗୋଟାଏ ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଗୋଟାଏ ମିନିଟ୍ ପରେ ଏବେ ଆମେ ଏଥିରେ ଦରକାର ଅନୁଯାୟୀ ପାଣି ଦେଇଦେବା। ଆପଣ ୟାକୁ କେତେ ପାଣି କି ଶୁଖିଲା କରିବାକୁ ଚାହୁଁଛନ୍ତି ସେହି ହିସାବରେ ଏଥିରେ ପାଣି ଆଡ଼୍ କରନ୍ତୁ। ଏମିତିରେ ବି ଆଳୁ ତରକାରୀଟା ପାଣି ରହିଥିଲେ ଭଲ ଲାଗିଥାଏ। ଏବେ ଆମେ ଏହି ତରକାରୀରେ ଆଉ ଗୋଟେ ଜିନିଷ ମିଶାଇ ଦେବା, ଯେଉଁଟାକି ବହୁତ ଟେଷ୍ଟ ଲାଗିଥାଏ।
ମିଲ୍କ ପାଉଡ଼ର। ମୁଁ ଏଠି ମିଲ୍କ ପାଉଡ଼ର 2 ଟି ସ୍ପୁନ୍ ନେଇଛି। ଏବେ ଆମେ ଏଥିରେ ଟିକେ ପାଣି ଦେଇଦେବା ଆଉ ୟାକୁ ଭଲ ଭାବରେ ମିକ୍ସ କରିନେବା, ଯେମିତି ଏଥିରେ ଗୋଟାଳିଆ ନ ରହିବ। ଦେଖନ୍ତୁ, ଏମିତି ଭଲ ଭାବରେ ମିକ୍ସ କରିସାରିଲା ପରେ ଏବେ ଆମେ ୟାକୁ ତରକାରୀରେ ଦେଇଦେବା ଆଉ ୟାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ୟାକୁ ଅଧ ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଗଲା ପରେ ଏଠି ଆମର ଆଳୁ ତରକାରୀଟା ରେଡ଼ି ସର୍ଭ କରିବା ପାଇଁ। ଆପଣ ଏମିତି ଥରେ ତିଆରି କରିକି ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ଏମିତିରେ ୟାକୁ ଓଷା ବ୍ରତରେ ମଧ୍ୟ ତିଆରି କରିକି ଖାଇପାରିବେ, ବହୁତ ଟେଷ୍ଟି ଲାଗିଥାଏ। ଆଶା କରୁଛି ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବ। ରେସିପିଟା ଭଲ ଲାଗିଥିଲେ ପ୍ଲିଜ୍ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।